ଭିଡ଼ ଜମାଇଲେଣି ଅତିଥି ପକ୍ଷୀ। ସାତକୋଶିଆ ଗଣ୍ଡର ବଢୁଛି ଶୋଭା। ସମଗ୍ର ରାଜ୍ୟରେ ଏବେ ଶୀତର ଲହରୀ ବିଳମ୍ବ ଦେଖାଦେଇଛି। ତଥାପି କିଛିଦିନ ଧରି ରାତିରେ ପାରଦ ଖସୁଛି। ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକର ଆଭ୍ୟନ୍ତରୀଣ ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ଶୀତ ଜାରି ରହିଛି। ଏହି ସମୟରେ ବାହାର ଦେଶର ବିଦେଶାଗତ ଅତିଥି ପକ୍ଷୀ ହରଭଙ୍ଗା ବ୍ଲକ ଅଭୟାରଣ୍ୟ ଅଞ୍ଚଳ ଓ ମହାନଦୀର ସାତକୋଶିଆ ଗଣ୍ଡର ନଦୀଶଯ୍ୟା ଓ ଜଳରାଶି ଭିତରେ ଏବେ ଭିଡ଼ ଜମାଇଲେଣି। ନଦୀର ନୀରବତା ଏବଂ ବୃକ୍ଷରାଳେ ପଦ୍ମତୋଳା ଘଞ୍ଚ ଜଙ୍ଗଲରେ ଥିବା ବୃକ୍ଷ ଉପରେ ସକାଳ ସମୟରେ ଦଳ ଦଳ ହୋଇ ପକ୍ଷୀମାନେ ଆସ୍ଥାନ ଜମାଇଲେଣି। ପକ୍ଷୀ ବିଶେଷଜ୍ଞଙ୍କ ମତରେ ଶୀତ ଋତୁରେ ବିଦେଶରେ ପ୍ରବଳ ତୁଷାରପାତ ହେଉଥିବାରୁ ପକ୍ଷୀମାନଙ୍କ ପାଇଁ ଆବଶ୍ୟକ ଖାଦ୍ୟ ସଙ୍କଟ ହୋଇଥାଏ। ଫଳରେ ନଭେମ୍ବର ମାସରୁ ବିଦେଶୀ ପକ୍ଷୀମାନେ ଓଡ଼ିଶା ମୁହାଁ ହୋଇଥାନ୍ତି। ଏମିତିକି ସାତକୋଶିଆ ଅଭୟାରଣ୍ୟ ଘଞ୍ଚ ଜଙ୍ଗଲ ପାହାଡ଼ର ସୌନ୍ଦର୍ଯ୍ୟଭରା ନିରାପଦ ସ୍ଥାନ ହୋଇଥିବାରୁ ପ୍ରତିବର୍ଷ ଏ ଅଞ୍ଚଳକୁ ହଜାର ହଜାର ସଂଖ୍ୟାରେ ପକ୍ଷୀମାନେ ଆସି ଖାଦ୍ୟ ଖାଇବା ସହ ଆଶ୍ରୟ ନେଇଥାନ୍ତି। ଏମାନଙ୍କ ପାଇଁ ଏହି ଅଞ୍ଚଳ ସୁରକ୍ଷିତ ଅଞ୍ଚଳ ଅଟେ। ଶୀତ ଋତୁରେ ଅପସରି ଗଲା ପରେ ଫେବୃଆରୀ ମାସ ଶେଷ ଆଡ଼କୁ ପୁନରାୟ ସେମାନେ ନିଜ ଦେଶକୁ ଫେରି ଯାଇଥାନ୍ତି। ଏହିସବୁ ଅଞ୍ଚଳଗୁଡ଼ିକରେ ପକ୍ଷୀ ନଦୀପଠାରେ ଚରାବୁଲା ଓ ସମାଗମ ଆରମ୍ଭ ହେଲାଣି। ବିଦେଶୀଗତ ପକ୍ଷୀଙ୍କ ମଧ୍ୟରେ ରୁଡ଼ି, ପନିତେଲ, ସୋଭାର ଓ ଗାଡ଼ୁଆଲ ଆଦି ବିଭିନ୍ନ ପକ୍ଷୀମାନେ ଆସିଥିବା ନୟାଗଡ଼ ବନ୍ୟପ୍ରାଣୀ ଡିଏଫ୍ଓ ଫାଲ୍ଗୁନୀ ସାରଥୀ ମଲ୍ଲିକ ପ୍ରକାଶ କରିଛନ୍ତି। ବିଦେଶାଗତ ପକ୍ଷୀଙ୍କ ଉପରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ନେଇ ବିଭାଗ ସୂତ୍ରରୁ ପ୍ରକାଶ ପାଇଛି। ବୈଦ୍ୟନାଥ ସାମଲଙ୍କ ସହିତ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।